ଅବସ୍ଥାରେ ପଡ଼ିରହିଛି ପାଓ୍ବାର ହାଉସ୍। ଶହ ଶହ ସାଧାରଣ ଲୋକେ ଭୋଗୁଛନ୍ତି ସମସ୍ୟା। ପାଓ୍ବାର ହାଉସ୍ ନିର୍ମାଣ ପାଇଁ ଲାଗିଥିଲା 15 ବର୍ଷରୁ ଅଧିକ ସମୟ। ହେଲେ ବର୍ଷ ଗୋଟେ ନ ପୂରୁଣୁ ଅକାମୀ ହୋଇ ପଡ଼ିଛି ନିର୍ମାଣାଧୀନ ପାୱାର ହାଉସ୍। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଗାମ୍ଫାକୁଣ୍ଡା ପଞ୍ଚାୟତରେ। 1989 ମସିହାରେ ପାୱାର ହାଉସ୍ କାର୍ଯ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ ଏହା 2004 ମସିହାରେ ଶେଷ ହୋଇଥିଲା।
ମୋ ନାଁ ଗୋବିନ୍ଦ ଜାନି, ଗମ୍ପାଗଣ୍ଡା ଆଇବିରେ କାମ କରୁଛି। 2092ରୁ କାମ ମୁଇଁ ଏଠି ଆସିକି ଜଏନ୍ କରି କାମ କରୁଛି। ଆଜିକୁ 32 ବର୍ଷ ହେଲାଣି କାମ କରି କରି ଯାଉଛି। ମାତ୍ର ଆମ ପାୱାର ହାଉସ୍ ତ ଓକେ ହେଲା, 2008ରେ ପାୱାର ହାଉସ୍ କାମ ସରିଲା। 2008ରୁ ପାୱାର ହାଉସ୍ କାମ ସକାଳ 10ଟାରୁ 4ଟା ଯାକ କରେଣ୍ଟଟା ଚାଲିବାର କାଲିମେଳା ଫିଡରକୁ ଦିଆହେଉଥିଲା। କାଲିମେଳା ଫିଡରକୁ ଦିଆହେଲା। ଅଫିସର ମାନେ କହିଲେ ଯେ ତମେ କରେଣ୍ଟ ଚାଲିଲେ ତମକୁ ଚାକିରି ଦେବ ବୋଲି କହିଲେ। ମାତ୍ର ଚାକିରି ଦେବାର ନାହିଁ କି ଆମ ଦରମା ବଢ଼େଇବାର ନାହିଁ। ଆଜି ଯାକ ଅଫିସର ଅଛନ୍ତି ବାରିନୀପଟରେ। ଆମେ ଏଠି ସବୁ କାମ କରୁଛୁ, ଏ ରୁ ଜେଡ୍ କାମ କରୁଛୁ। ଇଲେକ୍ଟ୍ରିକ କାମ ଆମେ ଆଗା, ଲାଇନମ୍ୟାନ୍ କାମ ଆମେ କରୁଛୁ, ଅପରେଟର କାମ ଆମେ ଲେବର ଦ୍ୱାରା କରୁଛନ୍ତି। ମାତ୍ର ଆମକୁ ଦରମା ବଢ଼ାବ ନାହିଁ କି ଚାକିରି ଦେବାଟା ନାହିଁ। ଆମର 2008ରେ ଚାଲିକରି 15 ଦିନ ଯାକ କରେଣ୍ଟ ବାହାରିଲା। ଆମର କାଲିମେଳା ଦିଆହେଇଥିଲା, ମାଲକାନଗିରି ଦିଆହେଇ ନାହିଁ, 79 ଦିଆହେଇଥିଲା, ପଡ଼ିଆ ଦିଆହେଇଥିଲା, ବେଜେମୁଡ଼ା ଫିଡର ବି ଦିଆହେଇଥିଲା, ମାତ୍ର ମାଲକାନଗିରି ଟାଉନ ଦିଆ ନାହିଁ। 15 ଦିନ ଚାଲିଲା, କାହିଁକି ବନ୍ଦ ହେଲା? ସେ ପାଣି ଅଭାବ ବନ୍ଦ କରିକରି ଅଫିସର ମାନେ ଆରେ ଆସୁନାହାନ୍ତି। ଆରେ ଆସୁଛନ୍ତି ମାସକୁ ଥରେ, 2 ଦିନ 3 ଦିନ ଆସୁଛନ୍ତି, ଆରେ ଆସୁନାହାନ୍ତି। ଏବେ କହିଲେ ଦରମା ବଢ଼ିଲେ ଆମେ ତମକୁ ଦରମା ଦେବୁ। ଦରମା କେବେ ବଢୁ? ଆମେ ଏମିତି ଜଗିକରି ବୁଢା ହେଇଗଲୁ ସିନା, ଆମକୁ ଦରମା ନାହିଁ କି ବଢଉନାହାନ୍ତି, ଚାକିରି ଖଣ୍ଡେ ଦେଇପାରୁନାହାନ୍ତି। ସାମାନ ପତ୍ର ସବୁ ଆମେ ଜଗିକରି ଏଠି ବସିଛୁ। ପାଣି ଗୋଟେ।
ଆପଣ ମାନେ କାହାକୁ କହିବେ ଏ ବିଷୟରେ? ସରକାରକୁ କଣ?
ହଁ, ସରକାରକୁ ଆମେ କହିଛୁ ଆଜ୍ଞା, ସରକାର କହିଛୁ, ଆମର ଏକ୍ଜିକ୍ୟୁଟିଭ କହିଛୁ, ଚିଫ୍ ଇଞ୍ଜିନିୟର କହିଛୁ, ଏମଡି କୁ କହିଛୁ, ଆମର ମନ୍ତ୍ରିମଣ୍ଡଳ ମାନଙ୍କୁ ବି କହିଛୁ। ଆମର ଏଇ ସରକାର ଅଛନ୍ତି ନବୀନ ସରକାର, ହେଲେ ବି ବୁଝୁନାହାନ୍ତି। ହେଲା ପାଣ୍ଡିଆନ ସାର୍କୁ ବି କେତେ ଆମେ ଦେଇଛୁ ଚିଠି। ହେଲା ସେ ପାଣ୍ଡିଆନ ସାର୍ ଓକେ ବୋଲିକି ଦେଖିବି ବୋଲି କଲେ। ଆଜି ପାଣ୍ଡିଆନ ସାର୍ ଦେଖୁଛନ୍ତି ଆଜ୍ଞା। ଏ ଭୋଟ ଇଲେକ୍ସନ କଲେ ଆମକୁ ଦେଖିବାକୁ ଆସିବ ଏଠି। ମାତ୍ର କି ଆମର ମାନସ ମାଡ଼ିକି ଆମେ କହିଛୁ, ମୁକୁନ୍ଦ ସଡ଼ି କହିଛୁ, ଆମର ଥିଲା ଆଗରେ ଶକ୍ତି ମନ୍ତ୍ରୀ ଅରୁଣ ସାହୁକୁ ବି କହିଛୁ, କେତେ ଆପ୍ଲିକେସନ ଦେଇଛୁ, ମାତ୍ର କିଏ ଶୁଣବାଟା ନାହିଁ ଆମର ଗରିବ ଲୋକ ଦୁଃଖ କଥା। ଏବେ ବି ପାଣ୍ଡିଆନ ସାର୍ କହୁଛୁ ଯେ ଗୋଟେ ଥର ଦୁଇ ତିନି ଥର ଦିଆ ହେଲାଣି ମାଲକାନଗିରି ଆପ୍ଲିକେସନ ଦେଇଛୁ ପାଣ୍ଡିଆନକୁ ବି, ସାର୍କୁ ବି।
ଆପଣ କଣ ଦାବି କରୁଛନ୍ତି?
ଆମକୁ ପାୱାର ଚଲାଯାଉ, ନହେଲେ ଆମେ ଅନ୍ୟ ପ୍ରୋଜେକ୍ଟ କୋଉଠି ନେଇକିରି ଆମକୁ ଥଇଥାନ କରନ୍ତୁ ସାର୍, ଆମର ସେତିକି ଦାବି। ଆମେ 7,000ରେ ଆମେ କଣ ଏଠି ଚଳୁ ଫ୍ୟାମିଲି ଧରିକିରି? ବୁଢା ହେଇଗଲୁଣି ଆଜି 32 ବର୍ଷ। ଏ ରୁ ଜେଡ୍ କାମ କରୁଛୁ। ଲାଇନ ମ୍ୟାନ୍ ଏଇଠି କେହି ନାହାନ୍ତି, ଆମେ ଲାଇନ ମ୍ୟାନ୍। ଅପରେଟର କେହି ନାହାନ୍ତି, ଆମେ ଅପରେଟର। କୋଉଠି କି ସେ ଲାଇନ ଛିଡ଼ିଲା କି ତାର ଛିଡ଼ିଲା, ଆମେ ନିଜେ କରୁଛୁ ହେଲା।
ହେଲେ ପାୱାର ହାଉସ୍ ଯଦି ଚାଲିବ, ଏଠି ଲୋକଙ୍କର କେତେ ଅସୁବିଧା ହବ?
ପାୱାର ଯଦି ଚାଲିବ ସାର୍, ପବ୍ଲିକ ବି ପିଲାମାନେ ବି ପାଠ ସାଠ ପଢି ଅଛନ୍ତି, ସେମାନେ ବି ଥଇଥାନରେ ରହିବେ। ଆରି ଗୋଟେ କେନାଲ ପାଣି ଆସିଲେ ଜମି ବାଡ଼ି ଚାଷ ବି ବହୁତ ସୁବିଧା ହବ। କରେଣ୍ଟ ବି ଯିବ ନାହିଁ। ଏବେ ଟାଟା ପାୱାର ନେଇଛି, ଦିନକୁ 4 ଘଣ୍ଟା କରେଣ୍ଟ କାଟୁଛି, ଲୋକର ବହୁତ ଅସୁବିଧା ହଉଛି। ଆମର ପାୱାର ଯଦି ଚାକିରି କରେଣ୍ଟ ବାହାରିବ ବୋଲେ ଆମକୁ ବହୁତ ସୁବିଧା ହବ। ଲାଇନ ବି କୁଆଡ଼େ କଟା ହବ ନାହିଁ। ପାଖରେ ସବଷ୍ଟେସନ ଅଛି କାଲିମେଳା, କାଲିମେଳା ଆମର ଏରିଆକୁ ଦିଆହେବ।
ତାପରେ ଏହାକୁ 2008 ମସିହାରୁ କାଲିମେଳା ଏବଂ ମାଲକାନଗିରି ଅଞ୍ଚଳରେ ସକାଳ 10ଟାରୁ ଅପରାହ୍ନ 4ଟା ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଆରମ୍ଭ କରାଯାଇଥିଲା। ତେବେ ମାତ୍ର 15 ଦିନ ପର୍ଯ୍ୟନ୍ତ ଏହି ବିଦ୍ୟୁତ୍ ସେବା ପାଇଥିଲେ ଲୋକେ। ହେଲେ ଏବେ ଏହା ଠପ୍ ହୋଇପଡ଼ିଛି। ବିଭାଗୀୟ ଅଧିକାରୀଙ୍କ ସୂଚନା ମୁତାବକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଅଚଳ ହୋଇଯାଇଛି, କିନ୍ତୁ ଆଜକୁ ଦୀର୍ଘ ବର୍ଷ ହୋଇଗଲା, ମରାମତି ହୋଇପାରିଲା ନାହିଁ।
ପ୍ରଥମେ ମୁଁ ଓଡ଼ିଶା ହାଲଚାଲକୁ ସ୍ୱାଗତ ଜଣାଉଛି। ମୋର ନାଁ ହେଉଛି ଗଙ୍ଗାଧର ସଡ଼ି, ବିଜେପି ଜେନେରାଲ ସେକ୍ରେଟାରୀ, ମାଲକାନଗିରି। ଯେ ମୁଁ ଆଜି ଏଇ ଯେ ଗମ୍ପାକଣ୍ଡା ମିନି ପାୱାର ହାଉସ୍ ପାଖରେ ଆସିଥିଲି, ଦେଖିଲି ଏଇ ପାୱାର ହାଉସ୍ କୋଟି କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ତିଆରି ହେବା ପରେ 20 18 20 ଦିନ ଚାଲିବା ପରେ ଯୋଉ ଇଲେକ୍ଟ୍ରିକ ପ୍ରଡକ୍ସନ ହଉଥିଲା 5-6 ମେଗାୱାଟ, ଯୋଉଟାକି ପୁରା ମାଲକାନଗିରି ଜିଲ୍ଲାକୁ ଅନ୍ଧାରରୁ ମୁକ୍ତି ଦେଉଥିଲା। ତାପରେ କ'ଣ ହେଇଛି କିଏ ଜାଣେ ଯେ ଏଇ ପାୱାର ହାଉସକୁ ଦୀର୍ଘ ଦିନ ଧରି ବନ୍ଦ ରଖିଛନ୍ତି। ୟା ପ୍ରତି ରାଜ୍ୟ ସରକାର କିମ୍ବା ଅନ୍ୟାନ୍ୟ ଅଫିସିଆଲ କର୍ମଚାରୀମାନେ ଆ ଉପରେ ମୋଟେ ଦୃଷ୍ଟି ଦେଉନାହାନ୍ତି, ଯାହାଦ୍ୱାରା ମାଲକାନଗିରିବାସୀ ଯୋଉ କରେଣ୍ଟର ଯୋଉ ପାୱାର କଟ୍ର ଯୋଉ ସମ୍ମୁଖୀନ ହେଉଛନ୍ତି, ଏ ଯେ ଗରମ ଦିନ ଯୋଉ ସମସ୍ୟା ଉପୁଜିଛି, ତା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ମୁଁ ଆଜି ଏଇ ଜାଗା ଆସି ଦେଖିଲି, ପୁରା ପାୱାର ହାଉସଟା ଖତ ଗଦାରେ ପରିଣତ ହେଇଯାଇଛି। କୋଟି କୋଟି ଟଙ୍କାର ଯୋଉ ମେସିନ ପତ୍ର ଯୋଉ ରହିଛି, ତାକୁ କାର୍ଯ୍ୟକ୍ଷମ ନ କରି।
ତାଲା ପକାଇ ରଖୁଛନ୍ତି, ବଡ଼ ଦୁଃଖର ବିଷୟ। ସେଥିପାଇଁ ମୁଁ ଆଜି ଏଇ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହେଁ ଯେ ଏଇ ପାୱାର ହାଉସକୁ ପୁନର୍ବାର କାର୍ଯ୍ୟକ୍ରମ କଲେ, କାର୍ଯ୍ୟକ୍ଷମ କଲେ ଏଇ ମାଲକାନଗିରିବାସୀ ୟାର ସୁଫଳ ପାଇଥାନ୍ତେ ଏବଂ ତାଙ୍କର ଫସଲ ପାଣିକୁ ପାଣି ପାଇଥାନ୍ତେ, ଇଲେକ୍ଟ୍ରିକକୁ ଇଲେକ୍ଟ୍ରିକ ମଧ୍ୟ ପାଇଥାନ୍ତେ, ଦୁଇ ପ୍ରକାର ଲାଭ ମିଳିଥାନ୍ତା। କିନ୍ତୁ ଏ ସରକାରଙ୍କର ବୈମାତୃକ ମନୋଭାବ, ସରକାରଙ୍କର ଅଣଦେଖା ଯୋଗୁଁ ଏଇ ପାୱାର ହାଉସ୍ ଆଜି ଭୂତଖାନାରେ ପାଲଟି ଯାଇଛି। ଆଉ ଲୋକମାନଙ୍କର ଯାହା ସମସ୍ୟା ଦୂର ହେବା କଥା, ସେଟା ପୁଣି ଦ୍ୱିଗୁଣିତ ହେଇଯାଇଛି। ତେଣୁ ମୁଁ ଅନୁରୋଧ କରିବି, ତୁରନ୍ତ ୟା ଉପରେ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଏଇ ଲୋକଙ୍କର ଏଇ ସମସ୍ୟା ଠିକ ଭାବରେ ଫସଲ ଚାଷବାସ କରିବାରେ ଯୋଉ ପାଣି ପାଇଥାନ୍ତେ, ସେଥିରୁ ବଞ୍ଚିତ ହେଉଛନ୍ତି, ସେଥିରୁ ଯେମିତି ବଞ୍ଚିତ ନ ହୁଅନ୍ତୁ। ୟା ଥିଲା ମୋର ଆଜି ଏଇ ପାୱାର ହାଉସ୍ ସମ୍ମୁଖରେ ଯାହା ଆସି ଦେଖିବା ପରେ ବଡ଼ କଷ୍ଟ ଲାଗୁଛି। ତେଣୁ ସମସ୍ତ ଆମର ମାଲକାନଗିରିବାସୀଙ୍କୁ ମଧ୍ୟ ନିବେଦନ କରିବି, ସମସ୍ତେ ଇଏ ସ୍ୱରଟା ଉତ୍ତୋଳନ କରନ୍ତୁ ଏବଂ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗି ଦିଅନ୍ତୁ ବୋଲି ମୁଁ ବିଶ୍ୱାସ କରେ। ନମସ୍ତେ।
ଯେଉଁଥିପାଇଁ ସାଧାରଣ ଲୋକଟିକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯେଉଁଥିପାଇଁ ଚାଷୀ ଏବଂ ସାଧାରଣ ଲୋକଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଯଦି ପାୱାର ହାଉସ୍ ପୁନଃ କାର୍ଯ୍ୟକାରୀ ହେବ, ତେବେ ଚାଷୀ ଉପକୃତ ହେବା ସହିତ ବିଦ୍ୟୁତ ସେବା ମଧ୍ୟ ସାଧାରଣ ଲୋକେ ପାଇପାରିଥାନ୍ତେ।
ଗ୍ରାମ ଗମ୍ପାଖଣ୍ଡା, ପଞ୍ଚାୟତ ଗମ୍ପାଖଣ୍ଡା, ବ୍ଲକ କାଲିମେଳା, ଜିଲ୍ଲା ମାଲକାନଗିରି। କିନ୍ତୁ ଆମ ଗମ୍ପାଖଣ୍ଡା ପଞ୍ଚାୟତରେ ପାୱାର ହାଉସ୍ 1 ଖୋଲା ହେଲା, ମାତ୍ର ନାମକୁ ମାତ୍ର। ଏଇ ଜିଲ୍ଲାରେ ଯଦି ଏଇ ପାୱାର ହାଉସ୍ ଚାଲିଥାନ୍ତା, ଆମ ଗରିବମାନଙ୍କର ସୁବିଧା ହେଇଥାନ୍ତା। ନ ଚାଲିବାରୁ ବହୁତ ଅସୁବିଧା ହେଉଛି ଗରମକୁ। ପୁଣି ଜମି ବାଡ଼ି ସବୁ କ୍ଷତି କରିକି କେନାଲ କଲେ, ପାୱାର ହାଉସ୍ କଲେ, କିନ୍ତୁ କ୍ଷତି ହେଲା ସିନା, ଲୋକଙ୍କର ଉପକୃତ ହେଇପାରିଲା ନାହିଁ। ମାତ୍ର ଲୋକ ଆଜି ଜମି ଜମା କେତେ ମଧ୍ୟ ଭୋଗୁଛନ୍ତି, କରେଣ୍ଟ ନାହିଁ, କିଛି ନାହିଁ। ଆଉ ଅଫିସର ମାନେ ଏଠି ରହୁନାହାନ୍ତି। ଆଉ ପିଲାମାନଙ୍କର କେତେଟା ଏଠି ଜଗେଇଛନ୍ତି, ଖାଲିଟାରେ ନାମକୁ ମାତ୍ର ଜଗିକିନା କାମ କରୁଛନ୍ତି ସିନା, ତାଙ୍କର ପଇସା ପତ୍ର ବି କିଛି ବଢୁନାହିଁ, କିଛି ନାହିଁ। ତାଙ୍କ 7,000 କ'ଣ କରିବେ? ପିଲା ଛୁଆଙ୍କୁ ଧରିକି ଏଠି ଖରାରେ ଭୋଗୁଛନ୍ତି, କରେଣ୍ଟ ନାହିଁ, କିଛି ନାହିଁ। ବାହାର କରେଣ୍ଟ ଆଣିଲା ବେଳକୁ ମାସକୁ 4-5 ହଜାର ହେଇଯାଉଛି, ମାତ୍ର 2 ଘଣ୍ଟା 3 ଘଣ୍ଟା ବନ୍ଦ ରହୁଛି, ଲୋକଙ୍କୁ ସୁବିଧା ହେଇପାରୁନାହିଁ। ଆଜିକାଲି ପଢ଼ାପଢ଼ି କରୁଛନ୍ତି ପିଲାମାନେ ଟିକେ ଟିକେ, ରାତିରେ ବି ପଢ଼ି ପାରୁନାହିଁ ଆଉ କଷ୍ଟ ହେଇଯାଉଛି ଗରମକୁ। କରେଣ୍ଟ ଠିକ ନ ରହିବାରୁ ଆଉ ସେମାନେ ବନ୍ଦ କରି ଘଣ୍ଟା 2 ଘଣ୍ଟା ରହିକି ଗରମକୁ ଶୋଇ ପଡୁଛନ୍ତି, ପଢି ପାରୁନାହାନ୍ତି। ଏ ଇଲାକାରେ ବହୁତ ଅସୁବିଧା ହଉଛି। ଏଇ ପାୱାର ଚାଲିଥିଲେ, ମାଲକାନଗିରି ଜିଲ୍ଲାରେ ଯୋଗେଇ ଦେଇଥିଲେ, ଆମମାନଙ୍କୁ ଟିକେ କମ ପଇସାରେ ଚାଲିଥାନ୍ତା, ଆମେ ଗରିବମାନେ ଉପକୃତ ହେଇଥାନ୍ତୁ। କିନ୍ତୁ ମୁଁ ଏତିକି କହି ମୋର ବକ୍ତବ୍ୟ।
କାଲିମେଳାରୁ ନିବାସ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।